ମୁଁ କହିବି, ପିଲାମାନଙ୍କୁ ତାଙ୍କର କ୍ୟାରିୟର ନିଜେ ଡିସାଇଡ଼୍ କରିବା ପାଇଁ ଅପସନ୍ ଦେଇଦିଅନ୍ତୁ। ନିଜର ଥଟ୍, ନିଜର ଭ୍ୟୁଟାକୁ କେବେ ହେଲେ ପିଲାମାନଙ୍କ ଉପରେ ଇମ୍ପୋଜ୍ କରନ୍ତୁନି। ପ୍ୟାରେଣ୍ଟସ୍ ଚାହୁଁଥିଲେ IAS ହେବା ପାଇଁ, ହେଇପାରିଲେନି, ତେଣୁ ମୋ ମନ ଭିତରେ ଯେଉଁ ଅଭିଳାଷିତ ପଦବୀ ଥିଲା, ମୋ ପୁଅ ବା ମୋ ଝିଅ ଉପରେ ତାକୁ ଲଦିଦେବି, ସେଟା ଠିକ୍ ଜିନିଷ ନୁହେଁ। ମୋ ନାଁ ହେଉଛି ସରୋଜ ସାମଲ। ଦେଖନ୍ତୁ, ଷ୍ଟଡି IQ ହେଉଛି ଗୋଟେ ନ୍ୟାସନାଲ୍ ପ୍ଲାଟଫର୍ମ। ଆର ଅବଜେକ୍ଟିଭ ହେଲା ଏଜୁକେସନକୁ କେମିତି ଡେମୋକ୍ରାଟାଇଜ୍ କରାଯାଇପାରିବ। ଅନଲାଇନ୍ ଶିକ୍ଷା ମାଧ୍ୟମରେ କ'ଣ ହେବ ନା ଗାଁ ଗାଁରେ, ଘରେ ଘରେ କେମିତି ଶିକ୍ଷା ଯାଇକି ପହଞ୍ଚି ପାରିବ, କ୍ୱାଲିଟି ଏଜୁକେସନ୍ କେମିତି ପହଞ୍ଚି ପାରିବ, ଏ କଥା ଚିନ୍ତା କରିଛନ୍ତି ଆର ଫାଉଣ୍ଡର ମିଷ୍ଟର ଗୌରବ ଗର୍ଗ। ତେଣୁ ବର୍ତ୍ତମାନ ସେ କ'ଣ କରୁଛନ୍ତି, ସାରା ଭାରତବର୍ଷରେ ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ଶିକ୍ଷାକୁ ଡେମୋକ୍ରାଟାଇଜେସନ୍ କରିବା ହେଉଛି ଆର ମୁଖ୍ୟ ଲକ୍ଷ୍ୟ। ଦେଖନ୍ତୁ, ସେଇଟା ତ ମୁଁ ତାଙ୍କର ଗୋଟେ ଜଣେ ଫ୍ରିଲାନ୍ସ ଫ୍ୟାକଲ୍ଟି, ତେଣୁ ମୁଁ ଖାଲି ଯେ ୟାଙ୍କ ସାଙ୍ଗରେ ଅଛି ଏ କଥା ନୁହେଁ। ତା ବାଦ ବି ମୁଁ ଓଡ଼ିଶାରେ ଅଛି ସବୁଠୁ ବଡ଼ ପ୍ଲାଟଫର୍ମ ଯେଉଁଟା ଅଫଲାଇନ୍ର ବାଣିକ ସାଙ୍ଗରେ ବି ମୁଁ ଅଛି। ତେଣୁ ଏଇ ଯେଉଁ ଷ୍ଟଡି IQ, ତାର କ'ଣ ପ୍ଲାନିଂ ଅଛି, ସେଇଟା ସେ ତାଙ୍କର ମ୍ୟାନେଜିଂ ଡାଇରେକ୍ଟର ଯିଏ ଅଛନ୍ତି, ତାଙ୍କର ମ୍ୟାନେଜମେଣ୍ଟରେ ଯେଉଁମାନେ ଅଛନ୍ତି, ସେମାନେ କହିବେ। କିନ୍ତୁ ମେନଲି ଯେହେତୁ ମୁଁ ଅନଲାଇନ୍ରେ ୟାଙ୍କ ସହିତ, ଏ ଅର୍ଗାନାଇଜେସନ୍ ସହିତ ଜଡ଼ିତ, ତେଣୁ ଏମାନେ କେମିତି ପ୍ରତ୍ୟେକ ଡୋର୍ ଷ୍ଟେପ୍ରେ କ୍ୱାଲିଟି ଏଜୁକେସନ୍କୁ ପହଞ୍ଚେଇ ପାରିବେ, ସେଥିପାଇଁ ସେମାନେ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ସକ୍ସେସଫୁଲ୍ ତ ହେଇଗଲେ। ସେଇଟା କାହିଁକି ହେଇଗଲେ ନା ତାଙ୍କର IQ ବହୁତ ଅଧିକା ଥିଲା, ସେଥିପାଇଁ ସକ୍ସେସ୍ ହେଇଗଲେ। କିନ୍ତୁ ଏଇ ସକ୍ସେସଟାକୁ ରିଟେନ୍ କରିବା ପାଇଁ ହେଲେ ତାଙ୍କର ଇମୋସନାଲ୍ ଇଣ୍ଟେଲିଜେନ୍ସ, EQଟାକୁ ବଢ଼େଇବା ପାଇଁ ପଡ଼ିବ। କାରଣ ଗୋଟିଏ ପ୍ରବାଦ ଅଛି, "It is your IQ which opens the door of success to you, but it is your high Q which retains your success forever." ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ଓଡ଼ିଶାର ବିଭିନ୍ନ କୋଚିଂ ସେଣ୍ଟରରେ କୋଚିଂ ନେଇ ସଫଳ ହେଲେ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ଏକ୍ଜାମରେ, ସେମାନେ ନିଜର EQକୁ ବଢ଼େଇବେ। ତାଙ୍କ ଭିତରେ ଇକ୍ୱାନିମିଟି ଆସିବା ଦରକାର, ସ୍ଥିତ ପ୍ରଜ୍ଞତା, ତାଙ୍କ ଭିତରେ ତ୍ୟାଗପୂତ ମନୋଭାବ ରହିବା ଦରକାର, ସେବା ମନୋବୃତ୍ତି ରହିବା ଦରକାର। ଲୋକଙ୍କ ସାଙ୍ଗରେ କେମିତି ମିଶି ଯାଇପାରିବେ ସହଜରେ, ସେଇ ପ୍ରବୃତ୍ତିଟିକୁ, ସେଇ ପ୍ରକୃତିଟିକୁ ଯେତେବେଳେ ସେମାନେ ଆପଣେଇ ପାରିବେ, ସେତିକି ବେଳେ ସକ୍ସେସ୍ ତାଙ୍କ ପଛରେ ଗୋଡ଼େଇବ। ଆଜି ସେମାନେ ନୋ ଡାଉଟ୍ ଭେରି ଟ୍ୟାଲେଣ୍ଟେଡ଼ ପିଲା। ଇମୋସନାଲ୍ ଇଣ୍ଟେଲିଜେନ୍ସ ସେମାନଙ୍କର କ'ଣ ଅଛି ସେଟା ତ ଜଣାପଡ଼ିବ ସର୍ଭିସରେ ଜଏନ୍ କଲା ପରେ, but undoubtedly it can be told that they have excelled in matter of IQ, that is intelligent quotient. ମୋର କହିବା କଥା, ସକ୍ସେସ୍ ଥରେ ମୁଁ ଭାବେ ନାହିଁ। If somebody is becoming accidentally successful, I don't consider him as a successful person. If a candidate, in spite of failing every time, is having the patience to face the reality again, he is really successful person. କାରଣ ଆକ୍ସିଡେଣ୍ଟାଲି ଥରିଏ ପରୀକ୍ଷା ଦେଇକି ଯିଏ ସକ୍ସେସଫୁଲ୍ ହେଇଗଲା, ସିଏ ସକ୍ସେସଫୁଲ୍ ହେଇଗଲା ତାର ଲକ୍ ଲାଗି ବା ତାର ଟ୍ୟାଲେଣ୍ଟ ଲାଗି। କିନ୍ତୁ ପ୍ରତ୍ୟେକ ଥର ବିଫଳତାର ମୁହଁ ଦେଖିଲା ପରେ ସଫଳତା ପାଇବି, ଏ ଧୈର୍ଯ୍ୟ ଯିଏ ରଖିଛି, ସେ ହିଁ ଜୀବନରେ ପ୍ରକୃତରେ ସକ୍ସେସଫୁଲ୍ ମଣିଷ। କାରଣ ହିନ୍ଦୀରେ ଏକ ପ୍ରବାଦ ଅଛି, "मन हार कर मैदान नहीं जीते जाते, मन हार कर मैदान नहीं जीते जाते, न मैदान जीतने से मन ही जीते जाते।" ତେଣୁ ମନ ଭିତରେ ହାରି ଯାଇଥିବା ମଣିଷ କେବେ ହେଲେ ସକ୍ସେସଫୁଲ୍ ହେବ ନାହିଁ। ତେଣୁ ସେଇ କ୍ୟାଣ୍ଡିଡେଟ୍ ଯିଏ ଚାରିଥର ଅନସକ୍ସେସଫୁଲ୍ ହେଲାଣି, ପଞ୍ଚମ ଥର ପରୀକ୍ଷା ଦେଉଛି ଏବଂ ସିଏ ଯଦି ସକ୍ସେସଫୁଲ୍ ହେଲା, ସିଏ ଖାଲି ଚାକିରିରେ ସକ୍ସେସଫୁଲ୍ ହେଉନାହିଁ, ସେ ଜୀବନ ଯୁଦ୍ଧରେ ବି ସକ୍ସେସଫୁଲ୍ ହେଉଛି। ମୁଁ କହିବି, ପିଲାମାନଙ୍କୁ ତାଙ୍କର କ୍ୟାରିୟର ନିଜେ ଡିସାଇଡ଼୍ କରିବା ପାଇଁ ଅପସନ୍ ଦେଇଦିଅନ୍ତୁ। ନିଜର ଥଟ୍, ନିଜର ଭ୍ୟୁଟାକୁ କେବେ ହେଲେ ପିଲାମାନଙ୍କ ଉପରେ ଇମ୍ପୋଜ୍ କରନ୍ତୁନି। ପ୍ୟାରେଣ୍ଟସ୍ ଚାହୁଁଥିଲେ IAS ହେବା ପାଇଁ, ହେଇପାରିଲେନି, ତେଣୁ ମୋ ମନ ଭିତରେ ଯେଉଁ ଅଭିଳାଷିତ ପଦବୀ ଥିଲା, ମୋ ପୁଅ ବା ମୋ ଝିଅ ଉପରେ ତାକୁ ଲଦିଦେବି, ସେଟା ଠିକ୍ ଜିନିଷ ନୁହେଁ। ମୋ ପିଲାଟି ପ୍ରଥମେ IAS ହେବା ପାଇଁ ଚାହୁଁଛି କି ନାହିଁ, ଡାକ୍ତର ହେବା ପାଇଁ ଚାହୁଁଛି କି ନାହିଁ, ଇଞ୍ଜିନିୟର ହେବା ପାଇଁ ଚାହୁଁଛି କି ନାହିଁ, ମୁଁ ସେଇଟା ବୁଝିବା ଦରକାର। ତାର ଯେଉଁଟା ପ୍ରତି ଆଗ୍ରହ ଅଛି, ତାକୁ ସେଇ ବାଟରେ ମୁଁ ଯିବା ପାଇଁ ଏନକରେଜ୍ କରିବା ଉଚିତ। ଏଇଟା ହେବ ମୋର ପ୍ୟାରେଣ୍ଟସ୍ମାନଙ୍କ ପ୍ରତି ଯେ ଗୋଟେ ଆଡ଼ଭାଇସ୍ ହେବ, ଗୋଟେ ସଜେସନ୍ ହେବ।